ସ୍ତ୍ରୀ ସହ ସେଲ୍ଫି ହେଲା କାଳ। ମାତ୍ର ଗୋଟିଏ ସେଲ୍ଫି ଶେଷ କରିଦେଲା ଦୁର୍ଦ୍ଦାନ୍ତ ମାଓ ନେତାର ଖେଳ। କିଏ ଏହି ମାଓ ନେତା ଜୟରାମ? କେମିତି ସରକାରୀ କର୍ମଚାରୀରୁ ସାଜିଲା ମାଓବାଦୀ? ଓଡ଼ିଶା ଓ ଛତିଶଗଡ଼ ଯବାନଙ୍କ ମିଳିତ ଉଦ୍ୟମରେ ନୂଆପଡ଼ା ସୀମାନ୍ତ ଗରିଆବନ୍ଧ ଜଙ୍ଗଲରେ 14 ଜଣ ମାଓବାଦୀଙ୍କୁ ନିପାତ କରାଯାଇଥିଲା। ଆଉ ସେହି 14 ଜଣଙ୍କ ଭିତରେ ଥିଲା ଓଡ଼ିଶା କ୍ୟାଡରର ଦୁର୍ଦ୍ଦାନ୍ତ ମାଓ ନେତା ଜୟରାମ। ଏହି ମାଓ ନେତା ଜୟରାମ ପାଇଁ 1 କୋଟିର ପୁରସ୍କାର ରାଶି ଘୋଷଣା କରିଥିଲେ ସରକାର। ତେବେ କିଏ ଏହି ଜୟରାମ? କେଉଁଠି ତାର ଘର? କେମିତି ପୋଲିସ ତାର ଟେର ପାଇଲା? ତେବେ ଜୟରାମ ହେଉଛନ୍ତି ଓଡ଼ିଶା କ୍ୟାଡରର ସେଣ୍ଟ୍ରାଲ ସଦସ୍ୟ, କିନ୍ତୁ ଆନ୍ଧ୍ରପ୍ରଦେଶର ତାର ଘର। ସେ ସରକାରୀ କର୍ମଚାରୀରୁ ପାଲଟି ଯାଇଥିଲା ଦୁର୍ଦ୍ଦାନ୍ତ ମାଓ ନେତା। ତାର କାର୍ଯ୍ୟକଳାପ ପାଇଁ ଥରହର ହୁଏ ପ୍ରଶାସନିକ କଳ। ପ୍ରତାପ ରେଡ୍ଡି, ରାମଚନ୍ଦ୍ର ରେଡ୍ଡି, ଅପା ରାଓ ଓରଫ ଚଲାପତି ନାମରେ ବେଶ୍ ପରିଚିତ। ବାରମ୍ବାର ସେ ନିଜ ନାଁ ସହ ବଦଳାଏ ଠିକଣା। କେତେବେଳେ ଏ ଜଙ୍ଗଲ ତ କେତେବେଳେ ଅନ୍ୟ ଜଙ୍ଗଲ। ଜଗୁଥାନ୍ତି 8ରୁ 10 ଜଣିଆ ପର୍ସନାଲ ଗାର୍ଡ। 2008ରେ ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ଓ 13 ପୋଲିସ କର୍ମଚାରୀ ସମେତ 14 ଜଣଙ୍କୁ ହତ୍ୟା ଘଟଣାରେ ମାଷ୍ଟର ମାଇଣ୍ଡ ଥିଲା ଜୟରାମ। ଲୁଟ୍ ବେଳେ ନୟାଗଡ଼ ଭିତରକୁ ପୋଲିସ ଫୋର୍ସ ପଶିବାକୁ ନ ଦେବା ଏବଂ ଲୁଟ୍ ପରେ ସେଠାରୁ ନକ୍ସଲଙ୍କୁ ସୁରକ୍ଷାର ସହ ବାହାର କରିବା ଥିଲା ତାର ଦାୟିତ୍ୱ। ଏଥିସହ 2011ରେ ସେତେବେଳେର ମାଲକାନଗିରି ଜିଲ୍ଲାପାଳ ବିନୀଲ କୃଷ୍ଣ ଅପହରଣ ପଛରେ ବି ତାର ଭୂମିକା ଥିଲା। ଏଣୁ ଏହି ଦୁର୍ଦ୍ଦାନ୍ତ ମାଓ ନେତା ମୁଣ୍ଡ ଉପରେ କୋଟିଏ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଦିନେ ଯାହାର ଟେର ପାଉନଥିଲା ସୁରକ୍ଷା ବାହିନୀ, ଆଜି ମାତ୍ର ଗୋଟିଏ ସେଲ୍ଫି ତା ପାଇଁ କାଳ ସାଜିଲା। ତାର ପତ୍ନୀ ସହ ଫଟୋ ଉଠାଇବା ତା ପାଇଁ ମହଙ୍ଗା ପଡ଼ିଲା। ଜୟରାମର ପତ୍ନୀ ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର ଡେପୁଟି କମାଣ୍ଡର ଚୈତନ୍ୟ ଭେଙ୍କଟ ରବି ଓରଫ ଅରୁଣା। ପୂର୍ବରୁ ସୁରକ୍ଷା କର୍ମୀଙ୍କ ପାଇଁ ଜୟରାମକୁ ଧରିବା ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା ତାର ଚେହେରା। ତାଙ୍କୁ କେବେ କେହି ଦେଖିନଥିଲେ। କିନ୍ତୁ 9 ବର୍ଷ ତଳେ ଏନେଇ ମିଳିଲା ବଡ଼ ସୁରାକ। 2016 ମେ ମାସରେ ଆନ୍ଧ୍ରର ଏକ ମାଓ ଏନକାଉଣ୍ଟର ବେଳେ ସୁରକ୍ଷାକର୍ମୀଙ୍କ ହାତରେ ଲାଗିଥିଲା ଗୋଟିଏ ସ୍ମାର୍ଟଫୋନ୍। ସେଥିରୁ ମିଳିଥିଲା ଜୟରାମ ତା ସ୍ତ୍ରୀ ସହ ଉଠାଇଥିବା ସେଲ୍ଫି, ଯାହାକୁ ଆଧାର କରି ତାକୁ ଚିହ୍ନଟ କରିବା ସହ ନିପାତ କରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।